ତ ପୁରୁଣା ନାଇଟିକି ବିନା କଟାରେ, ବିନା ଟିଚିଂରେ ଆପଣମାନେ କେମିତି କ'ଣ ୟୁଜ୍ କରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ଆଉ ଆପଣମାନଙ୍କ ପରିବାର ବହୁତ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ତ ମୋର ଫାଷ୍ଟ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଦୁଇପଟ ସାଙ୍ଖି ନେଇଯାଇଛି। ଆମେମାନେ ଯୁଆଡ଼େ ଯାଇଥାନ୍ତି, ସାଙ୍ଖି ପିନ୍ଧିକି ଯାଇଥାନ୍ତି। ଆଉ ଯଦି ଆପଣମାନଙ୍କ ହାତକୁ ଯଦି ସାଙ୍ଖି ଲୁଜ୍ ହେଉଛି, ଆପଣମାନେ କେମିତି କ'ଣ ପିନ୍ଧିକି ଯିବା ଦ୍ୱାରା ଆପଣମାନଙ୍କ ସାଙ୍ଖି ଆପଣମାନଙ୍କ ହାତକୁ ଟାଇଟ୍ ହେବ କିମ୍ବା ସେଟ୍ ଖାଇବ। ଆମେମାନେ ଯୁଆଡ଼େ ବି ଯାଇଥାନ୍ତି, ସାଙ୍ଖି ପିନ୍ଧିକି ଯାଇଥାନ୍ତି। ଆଉ ସାଙ୍ଖିଟି ଲୁଜ୍ ହେବା ଦ୍ୱାରା ଆପଣମାନଙ୍କ ସାଙ୍ଖି କ'ଣ ହେଇଛି, ହାତରୁ ଗଳି ପଡ଼ିବାର ସମ୍ଭାବନା ଥାଏ କିମ୍ବା କେଉଁଠି ହଜିବାର ସମ୍ଭାବନା ଥାଏ। ଯେତେବେଳେ ବି ସାଙ୍ଖି ବାହାର ଜାଗାକୁ ପିନ୍ଧିକି ଯାଉଛନ୍ତି ନା, କ'ଣ କରିବେ, ଗୋଟେ ଡବଲ୍ ଟେପ୍ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଡବଲ୍ ଟେପ୍ ନେଇଯାଇଛି ଆଉ ମୁଁ ଖଣ୍ଡେ କାଟିକି ନେଇଯିବି ଡବଲ୍ ଟେପ୍କୁ। ଆପଣମାନଙ୍କ ସାଙ୍ଖି ଯେତେ ସାଇଜ୍ର ହେଇଥିବ, ଆପଣମାନେ ତାର ଅଧା ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଖଣ୍ଡେ ନେଇଯାଇଛି କାଟିକି ଆଉ ଅଧା ମୁଁ ଲଗେଇବି। ଏଇଠି ଦେଖନ୍ତୁ, ମୁଁ ଭିତର ପଟରୁ ସେଟ୍ କରି ନେଇଯାଇଛି। ଆଉ ଦୁଇ ସାଇଡ଼୍ରୁ ଆପଣମାନେ ଡବଲ୍ ଟେପ୍ର ଏଇଠା ଖୋଲିବେନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରୁ ଖୋଲିଛି ଆଉ ଦୁଇ ସାଇଡ଼୍ରୁ ଖୋଲିଲେ ଆପଣମାନଙ୍କ ହାତରେ ସେଟ୍ ହେଇକି ଲାଗିବ। ଟୋଟାଲି ବି ଦୁଇ ସାଇଡ଼୍ରୁ ଆପଣମାନେ ଡବଲ୍ ଟେପ୍କୁ ଖୋଲିବେନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରୁ ଖୋଲିଛି ଆଉ ସାଙ୍ଖି ସାଇଜ୍ର ଆପଣମାନେ ଟେପ୍କୁ କାଟି ନେଇଯିବେ। ଏଇଠି ଦେଖନ୍ତୁ, ଟେପ୍ ଯେତିକ ବଳିଥିଲା ମୁଁ ସବୁ ଯାକ କାଟି ନେଇଯାଇଛି ଆଉ ସାଇଜ୍ କରି ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ସାଇଜ୍ କରିକି ଆପଣମାନଙ୍କ ହାତରେ ଲଗେଇବେ, ଦେଖିବେ ବହୁତ ଜଲ୍ଦି ଆପଣମାନଙ୍କ ହାତକୁ ପଶିବ ଆଉ ସେଟ୍ ହେଇକି ରହିବ। ଟୋଟାଲି ବି ତଳେ ପଡ଼ିକି ଟୋଟାଲି ବି ହଜିବାର ସମ୍ଭାବନା ରହିବନି। ଆଶା ରଖୁଛି ଏଇ ଟ୍ରିକ୍। ତମର ସେକେଣ୍ଡ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ କିଛି ଧୂପକାଠି ନେଇଯାଇଛି, ମୋର ମଶା ଧୂପକାଠି ଏଇଟା। ଆଉ ଆପଣମାନେ ଯେତେବେଳେ ବି ପୂଜାରେ ହେଉ କିମ୍ବା ଶୋଇଲା ଟାଇମ୍ରେ ମଶା ଧୂପକାଠି ହେଉ, ଯେକୌଣସି ଟାଇମ୍ରେ ଆପଣମାନେ ୟୁଜ୍ କରିଥାନ୍ତି ନା, ଆପଣମାନଙ୍କ ଧୂପକାଠିଟି ବହୁତ ଜଲ୍ଦି ସରିଯାଇଥାଏ। ଆଉ ଯେତେବେଳେ ବି ୟୁଜ୍ କରିଥାନ୍ତି, ଲଗେଇଥାନ୍ତି, ଲଗେଇବା ଟାଇମ୍ରେ 10 ମିନିଟ୍ କିମ୍ବା 15 ମିନିଟ୍ ଲାଗିକି ଆପଣମାନଙ୍କ ଧୂପକାଠିଟି ସରିଯାଇଥାଏ। ଖାସ୍ କରି ମଶା ଧୂପକାଠିକୁ ନେଇକି ଆପଣମାନେ ଯେତେବେଳେ ବି ମଶା ଧୂପକାଠି ୟୁଜ୍ କରୁଛନ୍ତି, ତା ପୂର୍ବରୁ କ'ଣ ହେଇଛି ଦେଖନ୍ତୁ, ମୁଁ କିଛି କଟୋରୀରେ ପାଣି ନେଇଯାଇଛି ଆଉ ପାଣି ହାତ ହେଇକି ସେ ଧୂପକାଠିରେ ଏମିତି ଟାଇପ୍ର ଆପଣମାନେ ପ୍ରେସ୍ କରିନେଇଯିବେ। ଏଇଠି ଦେଖନ୍ତୁ, ମୁଁ ପାଣି ହାତକୁ ଧୂପକାଠିରେ ଲଗେଇ ନେଇଯାଇଛି। ଏମିତି ଟିକେ ଟିକେ ଓଦା କରିବା ଦ୍ୱାରା ଆପଣମାନଙ୍କ ଧୂପକାଠି ବହୁତ ଟାଇମ୍ ପର୍ଯ୍ୟନ୍ତ ଜଳିବ। ଟୋଟାଲି ବି ଜଲ୍ଦି ଆପଣମାନଙ୍କ ଧୂପକାଠି ସରିବନି। ବହୁତ ଲଙ୍ଗ୍ ଟାଇମ୍ ଆପଣମାନଙ୍କ ଧୂପକାଠିଟି ଜଳିକି କ'ଣ ହେଇଛି, ଲିଭିଯାଏ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ତ ମୋର ଥାର୍ଡ଼ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ପୁରୁଣା ନାଇଟି ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଏମିତି ଟାଇପ୍ର ପୁରୁଣା ନାଇଟି ଅଛି, ଆପଣମାନେ କ'ଣ କରନ୍ତି ନା, ତାକୁ ନ ପିନ୍ଧିକି, ନ ୟୁଜ୍ କରିକି ଆପଣମାନେ ଫୋପାଡ଼ି ଦିଅନ୍ତି, ଫିଙ୍ଗି ଦେଇଥାନ୍ତି। ଆପଣମାନେ ଦେଖନ୍ତୁ, ଏଇ ନାଇଟିରେ ମୁଁ କ'ଣ କରିପାରିବି ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁରୁଣା ନାଇଟିକି ଟୋଟାଲି ବି ନ ଫୋପାଡ଼ିକି ଆପଣମାନଙ୍କ ରୁମ୍କୁ ସଜେଇ ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ୟାଣ୍ଡ ନେଇଯାଇଛି। ଏମିତି ଟାଇପ୍ର ରବର ବ୍ୟାଣ୍ଡକୁ ଆପଣମାନେ ନେଇକି ସେ ବେକ ସାଇଡ଼୍ରୁ ଆପଣମାନେ, ନାଇଟ୍ର ବେକ ସାଇଡ଼୍ରୁ ଆପଣମାନେ ଏମିତି ଟାଇପ୍ର ରବର ବ୍ୟାଣ୍ଡକୁ ବାନ୍ଧି ନେଇଯିବେ। ଏଇଠି ଦେଖନ୍ତୁ, ରବର ବ୍ୟାଣ୍ଡକୁ ଏମିତି ଟାଇପ୍ର ବେକ ସାଇଡ଼୍ରେ ମୁଁ ବାନ୍ଧି ନେଇଯାଇଛି। ଏମିତି ବାନ୍ଧିବା ଦ୍ୱାରା କ'ଣ ହେଇଛି, ଆପଣମାନଙ୍କ ନାଇଟିଟି ଭଲସେ ସେଟ୍ ହେଇକି ରହିବ। ଦେଖନ୍ତୁ, ମୁଁ ନାଇଟ୍ଟାକୁ ଭଲସେ ଓଲଟେଇ ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଓଲଟେଇ ନେଇଯିବେ। ଆକୁ କ'ଣ କରିବେ ନା, ମୁଁ ସେଇଟା ଆଗକୁ ଦେଖେଇମି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଡ୍ରମ୍ ନେଇଯାଇଛି। ଆପଣମାନେ ଚାଉଳ, ଆପଣମାନଙ୍କ ଘରେ ଯଦି ଏମିତି ଟାଇପ୍ର ବଡ଼ ବଡ଼ ବାଲ୍ଟି ଅଛି କିମ୍ବା ଡ୍ରମ୍ ଅଛି, ଆଉ ଏମିତି ଟାଇପ୍ର ଥୋଇଦେଲା ମାନେ ଟୋଟାଲି ବି ରୁମ୍କୁ ଭଲ ଦେଖା ହେଇନଥାଏ, ବହୁତ ଅସୁନ୍ଦର ଦେଖା ହେଇଥାଏ। ଆପଣମାନେ କ'ଣ କରିବେ ନା, ଯେଉଁ ନାଇଟିକି ପୁରୁଣା ଭାବିକି ଫୋପାଡ଼ି ଦିଅନ୍ତି, ଜମାରୁ ବି ନ ଫୋପାଡ଼ିକି ଏମିତି ଟାଇପ୍ର ୟୁଜ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ତ ବାନ୍ଧି ନେଇଯାଇଥିଲି ଆଉ ଓଲଟେଇ ନେଇଯାଇଛି ସେ ନାଇଟିକି। ଆଉ ଦେଖନ୍ତୁ, ମୁଁ ସେ ବଡ଼ ବାଲ୍ଟି ଭିତରେ ଏମିତି ଟାଇପ୍ର ସେଟ୍ କରିନେଇଯିମି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ନାଇଟ୍ଟି ସେଟ୍ ହେଇକି ରହିଲା। ଟୋଟାଲି ବି ବାଲ୍ଟିର ଜାଗା ଦେଖା ହେଉନି ଆଉ ଯିଏ ଦେଖିବ ସିଏ କହିବ ଗୋଟେ ଟେବୁଲଟେ ଥୁଆ ହେଇଛି ବୋଲି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ନାଇଟ୍ଟାକୁ ସଜେଇକି ରଖିଛି। ଏଇଠି ଦେଖନ୍ତୁ, ମୁଁ ବାଲ୍ଟି ଦିହରେ ଭଲସେ ନାଇଟିକି, ଭଲସେ ପୁରୁଣା ନାଇଟିକି ସେଟ୍ କରି ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ପୁରୁଣା ନାଇଟିକି କ'ଣ ହେଇଛି ନ ଫୋପାଡ଼ିକି ଏମିତି ଟାଇପ୍ର ୟୁଜ୍ କରନ୍ତୁ। ଆପଣମାନଙ୍କ ରୁମ୍କୁ ବି ବହୁତ ସୁନ୍ଦର ଦେଖାହେବ ଆଉ ଆପଣମାନଙ୍କର ୟୁଜଫୁଲ୍ ବି ହେଇଯିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ବାଲ୍ଟିରେ ପକାଇ ନେଇଯାଇଛି ଆଉ ଆପଣମାନଙ୍କ ବାଲ୍ଟିଟା ବାଲ୍ଟି ବାଗିଆ ଦେଖାହେବନି, ଟେବୁଲ୍ ବାଗିଆ ଦେଖାହେବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗୁଥିବ।
ମୋର ଫୋର୍ଥ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ଚୁଡ଼ି ନେଇଯାଇଛି। ଆପଣମାନେ ଏମିତି ଟାଇପ୍ର ଷ୍ଟୋନ୍ ଦିଆ ଚୁଡ଼ି ଯେତେବେଳେ ବି ୟୁଜ୍ କରିଥାନ୍ତି, ମୋଟା ମୋଟାର ଚୁଡ଼ି ଯଦି ୟୁଜ୍ କରିଥାନ୍ତି, ଯଦି ବା ପୁରୁଣା ହେଇଯାଉଛି, ଆପଣମାନେ କ'ଣ କରନ୍ତି ନା ଆକୁ ଫିଙ୍ଗି ଦେଇଥାନ୍ତି। ନ ପିନ୍ଧିକି, ୟୁଜ୍ ନ କରିକି, ଆପଣମାନଙ୍କୁ ଭଲ ଲାଗିନଥାଏ, ଆପଣମାନେ କ'ଣ ହେଇଛି ଫିଙ୍ଗି ଦେଇଥାନ୍ତି। ଆକୁ ନ ଫିଙ୍ଗି ଆପଣମାନେ ବଢ଼ିଆ ରକମରେ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କ୍ଲିପ୍ ନେଇଯାଇଛି। ଏମିତି ଟାଇପ୍ର ଆପଣମାନଙ୍କ ଘରେ ତ କପଡ଼ା ଶୁଖେଇବା କ୍ଲିପ୍ ଥିବ, ନେଇଯିବେ ଗୋଟେ। ଆଉ ଖଣ୍ଡେ ଡବଲ୍ ଟେପ୍ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଖଣ୍ଡେ ଡବଲ୍ ଟେପ୍ ନେଇକି ସେ କ୍ଲିପ୍ ଭିତରେ ସେଟ୍ କରି ନେଇଯିବି। ଏଇଠି ଦେଖନ୍ତୁ, ମୁଁ ସେଟ୍ କରି ନେଇଯାଇଛି କ୍ଲିପ୍ରେ। ଆଉ କ'ଣ ହେଇଛି, ଚୁଡ଼ିଟାକୁ ବି ଆପଣମାନେ ସେଟ୍ କରି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ସେ ଷ୍ଟିକରଟା ଖୋଲିକି ସେଟ୍ କରି ନେଇଯାଇଛି। କେତେ ସୁନ୍ଦର ଭାବରେ ଆପଣମାନେ ଏମିତି ଟାଇପ୍ର ସେଟ୍ କରିକି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଚୁଡ଼ିରେ ଡବଲ୍ ଟେପ୍କୁ ଆଉ ଚୁଡ଼ିକି ଭଲସେ ମୁଁ ସେଟ୍ କରି ନେଇଯାଇଛି। ଦେଖନ୍ତୁ, ଆଉ ଖଣ୍ଡେ ଡବଲ୍ ଟେପ୍ ବି ନେଇଯିବେ, ସେ ପଛପଟରେ ଲଗେଇ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ କ'ଣ ହେଇଛି, କ୍ଲିପ୍ର ପଛପଟରେ କ'ଣ ହେଇଛି, ଡବଲ୍ ଟେପ୍ ଏମିତି ଟାଇପ୍ର ସେଟ୍ କରି ନେଇଯାଇଛି। ଏ ଚୁଡ଼ିରେ ଆପଣମାନଙ୍କୁ କ'ଣ କରି ଦେଖେଇମି। ଏଇଠି ଦେଖନ୍ତୁ, ଆପଣମାନେ କିଚେନ୍ ଏରିଆକୁ ପଳେଇ ଆସିବେ ଆଉ ସେ ଚୁଡ଼ିକି ଆଉ ଟେପ୍କୁ ଆପଣମାନେ କ'ଣ କରିବେ ନା କିଚେନ୍ର ଟାଇଲ୍ସରେ ସେଟ୍ କରି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ସେଟ୍ କରି ନେଇଯାଇଛି। ଆପଣମାନଙ୍କର ଚଟୁ ହଉ, ଖରିକା ହଉ, ଯେକୌଣସି ଚାମଚ ଫାମଚ ହଉ, ଆପଣମାନେ ସେଟ୍ କରି ରଖିପାରିବେ। ଏଇଠି ଦେଖନ୍ତୁ, ମୁଁ ଚାମଚଟେ ଆପଣମାନଙ୍କୁ ରଖିକି ଦେଖାଉଛି। କେତେ ସୁନ୍ଦର ଭାବରେ ଚୁଡ଼ିରେ ଏମିତି ଟାଇପ୍ର ଆପଣମାନେ ସେଟ୍ କରି ରଖିବେ ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆପଣମାନେ ଖୋଜିବେ ପାଇପାରିବେ। ଆଶା ରଖୁଛି ଏଇ ଟ୍ରିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋର ଫାଇଭ୍ ଟ୍ରିକ୍ ହେଲା ସେଇ ନାଇଟିକୁ ନେଇକି। ଏଇଠି ଦେଖନ୍ତୁ, ମୁଁ ପୁରୁଣା ନାଇଟ୍ଟି ନେଇଯାଇଛି। ୟାକୁ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ ତକିଆ ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଗୋଟେ ତକିଆ ନେଇଯିବେ। ଆପଣମାନଙ୍କ ତକିଆ ଯଦି ଖୋଳ ନାହିଁ, ଆପଣମାନଙ୍କର ପିଲୋ କଭର୍ ଯଦି ସର୍ଟ ଅଛି, ଆପଣମାନେ କ'ଣ କରିବେ ନା ପୁରୁଣା ନାଇଟିକୁ ଆପଣମାନେ ଏମିତି ଟାଇପ୍ର ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ତକିଆକୁ ମୁଁ କ'ଣ ହେଇଛି, ନାଇଟି ଭିତରେ ଏମିତି ଟାଇପ୍ର ଭରି ନେଇଯାଇଛି। ଆପଣମାନେ ବିନା ସିଲେଇରେ ଆପଣମାନଙ୍କ ଗୋଟେ ତକିଆର ଖୋଳ କରିପାରିବେ, ପିଲୋର କଭର୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ତକିଆଟାକୁ ଭରି ନେଇଯାଇଛି ଆଉ ଦୁଇ ସାଇଡ଼୍ରୁ ଏମିତି ଟାଇପ୍ର ଭାଙ୍ଗ ପକାଇ ନେଇଯିବି। ଏଇଠି ଦେଖନ୍ତୁ, ଫୋଲ୍ଡ କରି ନେଇଯାଇମି ଆଉ ଏମିତି ଲାଷ୍ଟ ମୁଣ୍ଡରେ ଦେଖନ୍ତୁ, ମୁଁ ଦୁଇଟା ସାଇଡ଼୍ରୁ ଟ୍ରାଙ୍ଗଲ୍ କରି ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଟ୍ରାଙ୍ଗଲ୍ କରିକି ଫୋଲ୍ଡ କରି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରୁ ଏମିତି ଟାଇପ୍ର କ'ଣ ହେଇଛି, ଫୋଲ୍ଡ କରିକି ଆଣିକି ଏମିତି ଟାଇପ୍ର ସାଇଜ୍ କରି ପକାଇ ନେଇଯିବେ। ଆଉ ଏଠି ସେଫ୍ଟି ପିନ୍ ହେଉ, ଶାଢ଼ୀର କ୍ଲିପ୍ ହେଉ, ଯେକୌଣସି ଜିନିଷ ଆପଣମାନେ ଲଗାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଦୁଇଟା କ୍ଲିପ୍ ନେଇଯାଇଛି। କ୍ଲିପ୍ ନେଇକି ସେ ନାଇଟ୍ ଦେହରେ ସେଟ୍ କରି ନେଇଯିବି। ଏମିତି ଟାଇପ୍ର ସେଟ୍ କରି ନେଇଯିବେ। ଆପଣମାନଙ୍କର ନାଇଟ୍, ପୁରୁଣା ନାଇଟ୍ଟି ଭଲ ରକମର ତକିଆର କଭର୍ ହେଇଯିବ, ପିଲୋ କଭର୍ ହେଇଯିବ। ଏମିତି ଟାଇପ୍ର ଆପଣମାନେ ପୁରୁଣା ନାଇଟ୍କୁ ୟୁଜ୍ କରନ୍ତୁ ଆଉ ଆପଣମାନେ ନ ଫୋକାଡ଼ି ଏମିତି ଟାଇପ୍ର ପୁରୁଣା ନାଇଟ୍କୁ ୟୁଜ୍ କରିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ରହୁଛି, ନମସ୍କାର, ବାଏ ବାଏ।